କାଲି ଆଉ ଜଣେ ଆସିଥିଲେ, ଦେଖିବେ।
କଣ କହିଲା ମା?
ହାଏ, ନମସ୍କାର, welcome to my YouTube channel Sipina Daily Vlogs। ତ ଏବେ ସକାଳ 8ଟା ହେଇଗଲାଣି। ତ ଆଜି ମଙ୍ଗଳବାର ଯେହେତୁ ମାଆଙ୍କ ମନ୍ଦିର ଯିବୁ, ମା ଖଡ଼ଗଧାରିଣୀ ମନ୍ଦିର, ଆମର ଗ୍ରାମଦେବତୀ ଯିଏ ଗାଁ ଶେଷରେ ଅଛନ୍ତି। ତ ସେଥିପାଇଁ ମୁଁ ସକାଳୁ ଗାଧେଇ ପାଧେଇକି ରେଡ଼ି ହେଇଗଲିଣି। ତ ଖୁଡ଼ିଙ୍କର ଟିକେ କାମ ଅଛି, କାମ ସରିଗଲେ ଆମେମାନେ ମନ୍ଦିର ଯିବୁ, ମା ଖଡ଼ଗଧାରିଣୀଙ୍କ ମନ୍ଦିର। ତ ମୁଁ ଛାତ ଉପରକୁ ଟିକେ ପଳେଇ ଆସିଛି। ଏବେ ଅଳ୍ପ ଅଳ୍ପ ଖରା ପଡ଼ୁଛି ଛାତ ଉପରେ, ଥଣ୍ଡା ବି ଟିକେ ଲାଗୁଛି। ତ ଆପଣମାନେ ଆଗରୁ ଗ୍ରାମଦେବତୀ ମନ୍ଦିର ଦେଖିଛନ୍ତି, ତ ଗଲା ପରେ ମୁଁ ଆପଣମାନଙ୍କୁ ସେଠି ଦେଖେଇବି। ତ ମୁଁ ପ୍ରତି ମଙ୍ଗଳବାର ଯାଏ। ଏଠି ଖୁଡ଼ି ସକାଳୁ ପଣା ପାଣି ଦେଇସାରିଲେଣି ଦାଣ୍ଡରେ, ଯେହେତୁ ମଙ୍ଗଳବାର। ତ ଏବେ ଆମେ ମନ୍ଦିର ଯିବୁ। ତ ଏଇଟା ବନ୍ଧ ସାଇଡ଼୍ରେ ଯେଉଁ ଏଠି ଚିକେନ୍ କଟା ହୁଏ ଆଉ ନଈ ମାଛ ବି ମିଳେ। ଆଉ ଏପଟ ସାଇଡ଼୍ରେ ତ ଆମର ଶିବ ମନ୍ଦିର। ମୁଁ କାର୍ତ୍ତିକ ପୂର୍ଣ୍ଣିମାରେ ଏଠିକି ଆସିଥିଲି, ଆପଣମାନେ ଦେଖିଥିବେ। ତ ଆମେ ବନ୍ଧ ବାଟେ ଯାଉଛୁ, ଗାଁ ବାଟେ ବି ରାସ୍ତା ଅଛି। ତ ଆମେ ବର୍ଷା ଦିନେ ଯାଉଥିଲୁ, ଯେହେତୁ ବନ୍ଧ ବାଟେ ଯାଇ ହେଉନଥିଲା କାଦୁଅ ପାଇଁ। ବନ୍ଧର ଦି ସାଇଡ଼୍ରେ ବଣୁଆଣି ଗଛ, ତ ଫୁଲ ଫୁଟିନି, ଫୁଟିଲେ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ ନଈ କୂଳର ଅବସ୍ଥା ଏବେ କେମିତି ହେଇଛି। ବନ୍ଧ ତଳେ ଆମର ଯେଉଁ ବାଲି ଥିଲା, ତ ବାଲି ସବୁ ଖୋଳିକି ନେଇଯାଉଛନ୍ତି। ତ ବାଲି ଖୋଳିଲା ପରେ ଏମିତି ହିଁ ହାଲତ ହେଇଯାଇଛି ଆମ ନଈ ବାଲିର। ଯାହାର ମାନସିକ ଥାଏ, ସେ ଗ୍ରାମଦେବତୀ ମା ଖଡ଼ଗଧାରିଣୀକି ମାଟି ଘୋଡ଼ା ଦେଇଥାନ୍ତି। ସେସବୁ ଏଠି ରହିଛି।
କଦଳୀ ପଇଲେ ଖାଇବନି।
ଏଇପଟେ ଆମେ ଆସିଥିଲୁ। ଦେଖନ୍ତୁ କେମିତିକା ବାଟ, ପୁରା ବୁଦା ଜଙ୍ଗଲ ପରିକା। ଏବେ ଆମେ ଘରକୁ ଫେରୁଛୁ। ଘରେ ପହଞ୍ଚି ସାରି ସୁଜି ଉପମା ହେଇଥିଲା, ବର୍ତ୍ତମାନ ମୁଁ ଖାଇବି। ଏଠି ମା ପରିବା ରଖୁଛି। ତ ଆମ ସାହିକି, ମାନେ ଗାଁକୁ ବି ପ୍ରତିଦିନ 4ଟା କି 5ଟା ପରିବା ବେପାରୀ ଆସନ୍ତି। ତ ଏ ମଉସା ଆସିଛନ୍ତି, ମଉସାଙ୍କ ପାଖରୁ ମା ପରିବା ରଖୁଛି। ଏ ଭାଇ ଆମର ଦହିବରା ନେଇକି ଆସିଛନ୍ତି। ମୁଁ ଆଙ୍କ ପାଖରୁ ସବୁବେଳେ ଖାଏ, କିନ୍ତୁ ମୁଁ ସକାଳୁ ଉପମା ଖାଇ ଦେଇଥିଲି, ସେଥିପାଇଁ ମୋର ଆଉ ଭୋକ ନାହିଁ। ତ ଖୁଡ଼ି ଏଠି ରଖୁଛନ୍ତି ଦହିବରା। ତ ଛୁଆ ବି ସବୁ ସ୍କୁଲ ପଳେଇଛନ୍ତି, କାହାର ଏକ୍ଜାମ୍ ତ ଆଉ କାହାର କ୍ଲାସ୍ ଅଛି, ନହେଲେ ଏ ଭାଇଙ୍କ ପାଖରୁ ସମସ୍ତେ ହିଁ ଦହିବରା ଖାଆନ୍ତି। ଟିକେ ଲେଟ୍ରେ ଆସିଲେ ତ କେହି ନାହାନ୍ତି ଏବେ।
ଏଠି ମା ବସିକି ତାର ଛତୁଆ ପାଇଁ ପ୍ରସ୍ତୁତି ଚଲେଇଛି, ଗ୍ରାଇଣ୍ଡିଙ୍ଗ କରିବ ଛତୁଆ। ଖରାବେଳେ ଆଜି ଆମର ହେଇଛି ଭାତ, ଆଉ ଏପଟେ ଶିମ୍ବ, ଆଳୁ, ଭେଣ୍ଡି ସୋରିଷ ମସଲା ଦେଇ ଭଜା, ଡାଲି ହେଇଛି, ଆଉ ବାଇଗଣ ଟମାଟୋ ଦଳା ହେଇଛି।
ହଁ, ସେ ଖାଇବ, ଟିକେ ଗରମ ହେଇଯାଇଛି, ତାକୁ ଭୋକ ଲାଗିବ।
ଗରମ ଛାଡ଼ିଗଲେ ଖାଇବ, ଖାଇବ, ଖାଇବ। ସେ ଗରମ ଛାଡ଼ିଯାଉଛି, ଗରମ ଅଛି ତ ଖାଇବ, ଖାଇବ।
ଧୀରେ ଧୀରେ ଖାଇବ, ଗରମ ହେଇଯାଇଛି, ଆଉ କଣ କରିବ?
ଗରମ ଅଛି, ବହୁତ ଗରମ ହେଇଛି ବାବା।
ମୁଁ ବର୍ତ୍ତମାନ ଯାଉଛି ବାପାଙ୍କ ସହିତ ଖାଇବି। ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବି।
ସେ ଆଉ ଖାଉନି।
ତ ମୋର ଖରାବେଳ ଖାଇବା ସରିଗଲା। ଯଦି ବ୍ଲଗ୍ସଟି ମୋର ଭଲ ଲାଗିଥିବ, ଆପଣ ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ ମାଧ୍ୟମରେ ଜଣେଇବେ ମୋ ବ୍ଲଗ୍ସଟି କେମିତି ଲାଗୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବାଏ।